ନଜର ପକାନ୍ତୁ ଯାହା ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି, ଜେରା_ବେଳେ_ଥାନା_ଅଧିକାରୀ_ଫେରାର୍। ତେବେ ନିଲମ୍ବିତ ହେଲେ ଅସ୍ତରଙ୍ଗ ଥାନା ଭାରପ୍ରାପ୍ତ ଅଧିକାରୀ ରାଜେଶ ବଳିୟାର ସିଂ। ନିଜ ପଦବୀର ଅପବ୍ୟବହାର କରି ନିଲମ୍ବିତ ହେଲେ ଅଧିକାରୀ। ତେବେ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ତେବେ ବର୍ତ୍ତମାନ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ଜେରା_ବେଳେ ଅସ୍ତରଙ୍ଗ ଆଇଆଇସି ରାଜେଶ ବଳିୟାର ସିଂ ଫେରାର ହୋଇଛନ୍ତି। କ୍ୟାପିଟାଲ ଥାନାରେ ପଚରାଉଚରା ବେଳେ ପରିସ୍ରା ବାହାନାରେ ମାରିଛନ୍ତି ଚମ୍ପଟ। ଆଇଆଇସିଙ୍କ ବିରୋଧରେ କୋରାପୁଟରେ ଗଞ୍ଜେଇ ଚାଲାଣର ହୋଇଥିଲା ଅଭିଯୋଗ। ଭୁବନେଶ୍ୱର 1 ନମ୍ବର ହାଟ ପଛ କ୍ୱାର୍ଟର୍ସରୁ ଉଠାଇ ଆଣିଥିଲା ଜୟପୁର ପୋଲିସ। କ୍ୟାପିଟାଲ ଥାନାରେ ଜେରା_ବେଳେ ଆଇଆଇସି ରାଜେଶ ବଳିୟାର ସିଂ ବର୍ତ୍ତମାନ ଫେରାର ହୋଇଥିବା ଘଟଣା ଯାହା ସାମ୍ନାକୁ ଆସୁଛି।